ଦବ ଆଖିର ଲୁହ, କିଏ ପୋଛି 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 ଦବ ଆଖିର ଲୁହ।
ଅନନ୍ୟା ଲୋ, ହ୍ୟାଲୋ ଏ ମା ଅନନ୍ୟା, ତୁ କଣ ଯେତେ କାନ୍ଦିଲେ କଣ ଆମ ବିଶାଲ କଣ ଫେରି ଆସିବ?
ହେ ମା।
ନାଇଁ ଲୋ ମା, ନାଇଁ।
ହେ ମୋ
ସିଏ ଆଉ ଫେରି ଆସିବନି ଲୋ ମା, ସେ ଆଉ ଫେରି ଆସିବନି।
ହେ ମା।
ହେ ମୋ ସହିତ କୋଉ ଘଟଣା ଘଟିଗଲା?
ସେଥିପାଇଁ ପରା କହନ୍ତି ଲୋ ମା, ଅଗ ବୁଲୁଥାଇ ଚକ ବୁଲୁଥାଇ ବୁଲି ପଡୁଥାଇ ଅଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତୋତେ ସହିବାକୁ ହେବ ଲୋ ମା, ତୋତେ ସହିବାକୁ ହବ।
ସାନ ଭାଉଜ, ଯାଅ, ଝିଅଟାକୁ ଘର ଭିତରକୁ ନେଇଯାଅ। ମୁଁ ରାଜ୍ୟର ସମସ୍ତଙ୍କୁ ଡାକି ବିଶାଳର ସବୁ ଶକ୍ତିର ବ୍ୟବସ୍ଥା କରିବି।
ଠିକ ଅଛି ବିକ୍ରମ।
ହଁ।
ମୁଁ ନେଇ ଆସୁଛି ଝିଅ ଅନନ୍ୟାକୁ।
ନେଇଯାଅ।
ହସିବା ପାଇଁ ତ ଓଠର ଜନମ, ଓଠ ହସିବନି ଆଉ ହସିବ କିଏ? କାନ୍ଦିବା ପାଇଁ ତ ଆଖିର ଜନମ, ଆଖି କାନ୍ଦିବନି ଆଉ କାନ୍ଦିବ କିଏ? ପଣତ କାନିର ସ୍ନେହ ସେଇ ଉଛୁଳା ନଈର ସୁଅ, ପଣତ କାନିର ସ୍ନେହ ସେଇ ଅଫେରା ନଈର ସୁଅ। ପଚାରୁଛି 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 ପଚାରୁଛି, ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ, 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 କିଏ ପୋଛି ଦବ ଆଖିର ଲୁହ।
ବର୍ତ୍ତମାନ ସୁରେନ୍ଦ୍ର ସେନର ସବୁ ଖେଳଟା ସରିବାକୁ ବସିଲା। ବାକି ରହିଲା ମୋର ଗୋଟାଏ ଖେଳ। ଯେଉଁଦିନ ରାଜା ସୁରେନ୍ଦ୍ର ସେନଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେବି, ସେଇଦିନ ମୋ ମନକୁ ଟିକେ ଶାନ୍ତି ପାଇବ। ହେଲେ ଆପଣମାନଙ୍କୁ ମୋ ଖେଳଟା କେମିତି ଲାଗୁଛି? ହଁ, ନିଶ୍ଚୟ ଭଲ ଲାଗୁଥିବ ଆଉ ମଝିରେ ମଝିରେ ଟିକେ ରାଗୁଥିବେ। କ'ଣ କରିବି, ମୋର ପ୍ରକୃତି ସେଇଆ। ବଡ଼ ଭାଇ ମୋତେ ପଚାରିଲାନି, ମୁଁ ଶଳା ଚୁତିଆଟା କ'ଣ ତାକୁ ଆଉଁସିଥାନ୍ତି? ଆହୁରି ଖେଳ ଖେଳିବି, ଏ ସୁବର୍ଣ୍ଣପୁରକୁ ଜାଳି ପୋଡ଼ି ପାଉଁଶ କରିଦେବି। ଆସୁଛି, ବାଏ ବାଏ।